ସାଙ୍ଗ ହୋଇ ଖେଳୁଥିଲେ ହାତୀପଲ, ହେଲେ ହଠାତ୍ ଘଟିଲା ଏମିତି କିଛି। ଜଣେ କୂଅ ଭିତରେ ପଡ଼ିବା ଦେଖି ସମସ୍ତେ ତାକୁ ଛାଡ଼ି ଚାଲିଗଲେ। ଏପଟେ ଜୀବନ ବଞ୍ଚେଇବାକୁ ଚିତ୍କାର କରୁଥିଲା ଏହି ହାତୀ। କୂଅ ଭିତରେ ଉପରକୁ ଉଠିବାକୁ ସଂଘର୍ଷ କରୁଥିଲା, ହେଲେ ବାରମ୍ବାର ଉଦ୍ୟମ କରିବା ସତ୍ତ୍ୱେ ବି ସଫଳ ହେଉନଥିଲା। ରାହା ଧରି ଡାକୁଥିଲା ଲୋକଙ୍କୁ। କିଟମିଟ ଅନ୍ଧାରରେ କୂଅ ଭିତରେ ଛଟପଟ ହେଉଥିଲା ହାତୀ। କୂଅ ଉପରୁ ଶୁଣ୍ଢ ଟେକି ସମସ୍ତଙ୍କୁ ଡାକୁଥିଲା। ଶେଷରେ ତା ଡାକ ଶୁଣିଲେ ଭଗବାନ। ଲୋକମାନେ ହାତୀ କୂଅରେ ପଡ଼ିଥିବା ଜାଣି ବନ ବିଭାଗକୁ ଖବର ଦେଇଥିଲେ। ଦୀର୍ଘ 3 ଘଣ୍ଟା ଧରି ହାତୀର ଉଦ୍ଧାର କାର୍ଯ୍ୟ ଚାଲିଥିଲା। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଅମରଦା ରିଜର୍ଭ ଜଙ୍ଗଲରୁ ଆସିଛି ଏମିତି କିଛି ଖବର। ରେଞ୍ଜର ଘନଶ୍ୟାମ ସିଂଙ୍କ ସୂଚନା ଅନୁସାରେ ଜଙ୍ଗଲ ନିକଟ ବିଲ ଓ ନାଳ ମଝିରେ ଥିବା ଏକ ବଡ଼ କୂଅରେ ଏହି ହାତୀ ପଡ଼ିଥିବାର ଖବର ଗ୍ରାମବାସୀ ବନ ବିଭାଗକୁ ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ରେଞ୍ଜର ସିଂ ଓ ତାଙ୍କ ଷ୍ଟାଫ୍ମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 3 ଘଣ୍ଟା ପରେ ହାତୀକୁ ଗାର୍ଡୱେଲରୁ ଉଦ୍ଧାର କରିଥିଲେ। ତେବେ ହାତୀଟିର ବୟସ 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଉଦ୍ଧାର ପରେ ହାତୀଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ 26ଟି ହାତୀ ନାକିଚୁଆ ଜଙ୍ଗଲରେ ଅଛନ୍ତି ବୋଲି କହିଛନ୍ତି ରେଞ୍ଜର। ଏପଟେ ବନ ବିଭାଗ ହାତୀ ଉପରେ ସଠିକ୍ ନଜର ରଖୁନଥିବାରୁ ଗତବର୍ଷ ଏକ ଜଙ୍ଗଲରୁ ଗୋଟିଏ ହାତୀର ଗଳିତ ମୃତଦେହ ମିଳିଥିଲା। ତେବେ ଗତକାଲି ଗ୍ରାମବାସୀଙ୍କ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଏଭଳି ବନ ବିଭାଗର ଖାମଖିଆଲି ନୀତି ପାଇଁ ଅଞ୍ଚଳରେ ଅସନ୍ତୋଷ ଖେଳିଯାଇଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।